ଗୋଟେ ନାନ୍ ମିସ୍ତ୍ରୀ ଫୋନ୍ କଲାଣି।
ହଁ।
हाँ।
ତୋର ତ ଭାତ ଗଣ୍ଡା।
क्या बोलो? छत्तीसगढ़, छत्तीसगढ़ रोषेयाଳ। हाँ, कहाँ से? छत्तीसगढ़।
ଗଡ଼।
तुम्हारा गांव का नाम? गड़गड़ापुर। अच्छा, तुम आइल मारना, तवा पे उड़ा के उड़ा के घुरा के आंच में डाल देना, फिर वो जब फूलेगा तो घी मारेगा और क्या?
ହେ, କାଇଁ ଖଣ୍ଡି ହିନ୍ଦୀ ଗୁରା କହୁଛୁ?
ओ से हमारे बूढ़ा।
हाँ, हमरे बूढ़ा।
हाँ, रहता हूँ। तुम्हारा नाम? पडुली। की ना कर पडुली। हाँ, ठीक है पडुली, मैं तुम्हें पर दिन को फोन करता हूँ। बे पर दिन, बा पर दिन हिंदी के क्या?
ସେ ପହର ଦିନ ହିନ୍ଦୀ କ୍ୟା? ପରସୁ।
परसों, परसों फोन करता हूँ। ओके, रहता हूँ, बाय।
ଆଉ କେଇ ଦିନ ଗଲେ ତୁ ତ ଯାଇ କୋଉ ହୋଟେଲରେ କାମ କରିବୁ, ରୁଟି ବେଲିବୁ କି ବାସନ ମାଜିବୁ।
ନା, ନାନ ମିସ୍ତ୍ରୀ ଠିକ କଲି। ସେ କହୁଛି ମୁଁ ଉଡ଼େଇକି ପୁରା ଘୁରେଇକି ନାନ ତିଆରି କରିବ, ଲୋକ ଆଟ୍ରାକ୍ସନ ହେଇକି ଆସିବେ।
ସେ ନାନ ମିସ୍ତ୍ରୀ ନା ହେଲିକପ୍ଟର ଡ୍ରାଇଭର?
ପୁଣି କହୁଛୁ ନବ ମାସକୁ 20,000।
କେତେ?
20।
ତୋର ତ ବର୍ଷକୁ 20,000 ଟଙ୍କା ରୋଜଗାର ନାହିଁ, ତୁ ତାକୁ କ'ଣ ମାସକୁ?
ମୁଁ ତା ପାଇଁ ଲୋନଟେ କରିଛି।
ଲୋନ୍ କରିଛୁ?
ତା ପାଇଁ ଲୋନ୍ କରିଛି, କେବଳ ଲୋକ ଆଟ୍ରାକ୍ସନ ହେଇ ତା ପାଇଁ ଆସିବା ପାଇଁ।
କ'ଣ ତତେ କହିବି, ତୋ 22 ଠେଙ୍ଗରେ ଚଣ୍ଡାଳ କୋଉଠିକାର। ଏଇ ହୋଟେଲ ଯେତେବେଳେ ମୁଁ ଖୋଲିଥିଲି, ହୋଟେଲରେ ମିଲ୍ ଗୋଟା ଥିଲା ଟଙ୍କାଟା, ତା ଭିତରେ ମୁଁ ଲାଭ କରୁଥିଲି।
ଛି, ଛି, ଛି।
ଚାରଣା ଲାଭ ହଉଥିଲା। ଏଇ ଭାତ, ଡାଲି, ତରକାରୀ, ଭଜା, ଲୋକ ଟୋଟାଲ ଟଙ୍କାଟାରେ ପେଟେ ଖାଇକିରି ହାକୁଡ଼ି ମାରିକି ଯାଉଥିଲେ।
ଚାରଣା। ତମେ କୁଆଡ଼େ ବହୁତ ଲୋକଙ୍କୁ ବାସନ ମଜେଇଛ?
ମୁଁ ମଜେଇଛି? ଲୋକ ଆସିକି ଏଠି ବାସନ ମାଜନ୍ତି, ତାଙ୍କୁ ପେଟେ ଖାଇବାକୁ ଦିଏ। ହଁ, ଇଏ ପୁରୀରେ କେତେ ଲୋକ ଜାଣିଛନ୍ତି ଗନ୍ଧିଆ ହୋଟେଲକୁ ଗଲେ କେହି ଉପାସ ଫେରିବେନି। ତୁ ଚଣ୍ଡାଳ ନିଜେ ଉପାସ ରହୁଛୁ ହୋଟେଲ କରିକିରି, ଏଡ଼େ ବଡ଼ ହୋଟେଲ।
ଏଇଟା ଝାଉଁଗଣ ପାଖରେ କରିଛ ତମେ, ଏଠି କିଏ ଆସିବ କୁହନି?
କ'ଣ ଝାଉଁ?
କାଲି ଗୋଟେ ଅଷ୍ଟ୍ରେଲିଆରୁ ଗୋଟେ ଲୋକ ଆସି ପହଞ୍ଚିଲା, କହିଲେ ଲୋକ ମୁଁ ମତେ କ'ଣ କହିଲା ବୁଝିପାରିଲିନି। ଲାଷ୍ଟକୁ ମୁଁ ସଟର ବନ୍ଦ କରି ଘଟିକି ପଳେଇଲି।
ସଟର ବନ୍ଦ କରିକିରି?
ଘଟିକି ପଳେଇଲି।
କାଇଁ ଟୋଟାଲ ଘରକୁ ପଳେଇଲୁ କାଇଁ? ପୁରା ଚାବି ପକେଇଦେଲୁ, ସଟର ବନ୍ଦ କରିଦେଇ ତୁ ଘଟୁ। ଭାରି ଭଲ କାମଟା କଲୁ। ଆଉ ତୁ ହୋଟେଲ ଚଳେଇ ପାରୁନୁ କୁଳାଙ୍ଗାର, ତୁ ହୋଟେଲ କ'ଣ, ତୁ ତ ଘରେ ବୋଉକୁ ସମ୍ଭାଳି ପାରୁନୁ, ସିଏ ତୋ ଉପରେ ଚଢ଼ି ଯାଉଛି, ଆଉ ଖାଲି ଶ୍ୱଶୁର ଘରକୁ ଦୌଡ଼ୁଥା।
ରୁହ, ପାଟି କରନି। ହଁ, ଟ୍ରକ୍ ଡାଲା ମୁହଁଟା ଏପଟକୁ କରୁନା। ହଁ, ଏପଟକୁ କର। ବାବା, ତମେ ପଳଉନା ଟିକେ।
କୁଆଡ଼େ ଯିବି?
ଯାନା, ପଳଉନା।
ମୁଁ ପଳେଇବି?
ହଁ।
କ'ଣ ପାଇଁ?
ହଉ, ଏ ଚେୟାର ଟେବୁଲ ଗୁଡ଼ା ବିକି ଦଉଛି।
ଓ 22 ଠେଙ୍ଗ ଚଣ୍ଡାଳ, କହୁଛୁ ତୁ ବିକିଦେବୁ? ମୋ ପରେ ସବୁ ହୋଟେଲ ଆରମ୍ଭ କରିକି ଲୋକମାନେ କେଡ଼େ କେଡ଼େ ହୋଟେଲ।
ଚେୟାର ଗୁଡ଼ା ବିକିଦେବି, ତମର ଅସୁବିଧା କ'ଣ ଅଛି?
କାଇଁ ଚେୟାର ବିକୁ ତୁ?
ତମେ କିଣିଦବ।
ଆଉ କିଏ କିଣିଥିଲା?
ତମ ବେଳେ ବା ଥିଲା ଲମ୍ବା ବେଞ୍ଚ।
ସେଇ ଲମ୍ବା ବେଞ୍ଚରେ ମୁଁ କେତେ ଲୋକଙ୍କୁ ଖାଇବାକୁ ଦେଇଛି, ସେଇ ବେଞ୍ଚରୁ ଇଏ ପଇସାରେ ଚେୟାର।
ଛଅଟା ଲୋକ ବଇଥିବେ, ତାଙ୍କୁ ଛାରା ପୋକ କାମୁଡୁଥିବ, ମୋର ମନେ ନାହିଁ।
ନା, ନହେଲେ ତ ତୋ ଦୋକାନରେ ବର୍ତ୍ତମାନ ମାଛି ଉଡୁଛନ୍ତି, ଆଉ ତୋତେ ଲାଜ ନାହିଁ। ଆରେ ଚଣ୍ଡାଳ, ମୋ ପରେ କେଡ଼େ କେଡ଼େ ଦୋକାନ ସବୁ ଦେଖିଲୁ ଉଠିଲା। ମୋ ସବୁ ମାନେ ସାତ ସାନ ପିଲା, ଏ ଯୋଉ ସାଲେପୁର ବିକଳିକର ରସଗୋଲା, ବିକଳି ମୋ କତିକି ଆସୁଥିଲା, ମୋତେ ପଚାରିଲା, ଦାଦା ମୁଁ କ'ଣ ବିକିବି?
ଆଁ?
ହଁ।
ସେ ତମ ଅମଳ ଲୋକ?
ଆଉ ମୋ ସାନ ଛୋଟ ପିଲାଟା ସେ।
ଯାଉ ସେ ଲୋକ ହେଇ ଦେଖ, ସିଏ ରସଗୋଲା କରିକି ମାନେ ଚାଳ ଘରରୁ ଆଜି ଓଡ଼ିଶା ଫେମସ।
ଓଡ଼ିଶା ଫେମସ।
ତୁମେ କ'ଣଟା କରୁଛ?
ସେଇଆ।
କଣଟା କରୁଛ?
ତୁ ବା ଚାହିଁଥିଲେ ଏଟା 5 ଷ୍ଟାର ହୋଟେଲ ହେଇଥାନ୍ତା। ଏଁ, କେତେ ବଡ଼ ବଡ଼ ଦୋକାନ ସବୁ ହେଇଯାଇଛି ମୋରି ପଛରେ। ନିଶ୍ଚିନ୍ତ କହିଲେ ଗୋଟେ ଦୋକାନ ହେଇଛି ଯୋଉ ରୁଟି ଡାଲମା ସେ ରାତିରେ ଦଉଛି।
ଉତ୍ତମ ସାହୁ।
ଉତ୍ତମ ସାହୁ। ଉତ୍ତମ ମୋ ପାଖକୁ ଆସିଥିଲା, ମୋତେ ପଚାରିଥିଲା, ମଉସା ମୁଁ କି ଦୋକାନ କଲେ ମୋର ଚାଲିବ କୁହନି? ମୁଁ ତାକୁ କହିଲି ତୁ ଗୋଟେ ବ୍ୟବସ୍ଥା କରେ, ମୁଁ ଟିକେ ଭାବିକିରି କହୁଛି। ଏତିକି କଥା କହୁ କହୁ ସେ ଟିମାକୁ ଧରି ଚାଲି ଆଇଲା, ସୁର ଟିମା। ଦି ଜଣ ଆସିକି କହିଲେ, ନାଇଁ ଆମେ ଗୋଟେ ରସଗୋଲା ବିକିବୁ, ପୋଡ଼ ବିକିବୁ, ତା ଚପ୍ କୁଆଡ଼େ ଫେମସ୍, ଏଡ଼େ ଏଡ଼େ ସିଙ୍ଗଡ଼ା। ସିଏ ଦୋକାନ ଚଲେଇଲା।
ତମେ ପାଟି କରନି।
ଅଙ୍କୁରା ଗୋଟେ ଜଳଖିଆ ଦୋକାନ କରିଛି, ତାର ଚାଲିଛି। ତୋ ଦ୍ୱାରା କିଛି ହେଇପାରିଲାନି, ଚଣ୍ଡାଳ କୁଳାଙ୍ଗାର।
ହଁ, ଜାଣିଲି ଜାଣିଲି।
କାଠିଆବୁ।
ଇରି, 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 ଆପଣ ମତେ ଫୋନ କରିଥିଲେ, ମୁଁ ହେଲି ଯାତ୍ରୀ କି। ନମସ୍କାର, ନମସ୍କାର, ନମସ୍କାର।
ସେ କଥା କ'ଣ କି, ଚେୟାର ଟେବୁଲ ଆପଣଙ୍କର ଆଉ ବିକିବା ଦରକାର ନାହିଁ।
ଆପଣ କହୁଥିଲେ ନେଇଯିବେ ବା?
ହଁ, ସେଇଟା ଆମର ରହିଲା, ବାକି ଟିକେ ରଙ୍ଗ ଫଙ୍ଗ ଟିକେ ହବ ଆଉ ଟିକେ।
ହଁ, ରଙ୍ଗ ଶୁଣନ୍ତୁ।
ହଁ।
ଆପଣ ପଇସା ଦେଇଦେଲା ପରେ ଏପଟଟାକୁ ଗ୍ରୀନ୍ କରିଦେବା, ଏପଟଟା ବ୍ଲୁ।
ନାଇଁ କାଠିଆବୁ, ଦରକାର ନାହିଁ। ତାକୁ ଦେଖି ଚାହିଁକି ସେପଟେ ଟିକେ ନାରଙ୍ଗୀ କରିଦେବା, ଆଉ ଟିକେ କମଳା କଲର୍ କରିଦେବା, ଆଉ ଟିକେ ବିଭିନ୍ନ ଭେରାଇଟି ମର୍ଜ କରିକି ଟିକେ କଲର୍ ଛାଟିଦେବା ଖାଲି ଟିକେ।
ହଉ, ଠିକ ଅଛି। ଆଉ ଆଚ୍ଛା, ହୋଟେଲ ଯୋଉ ନେମ୍ ବୋର୍ଡଟା?
ନେମ୍ ପ୍ଲେଟ୍ଟା ମୁଁ ଚେଞ୍ଜ କରିଦେବା।
ଆଚ୍ଛା,
ଏଇଟା ଭାରି ଅଖାଡ଼ୁଆ ନାଁଟା, କେହି ଲୋକ ଆସୁନାହାନ୍ତି।
ବାପାଙ୍କ ନାଁ ବା ଗନ୍ଧିଆ ହୋଟେଲ, କିଏ ଆସିବ ଖାଇବାକୁ କହିଲେ?
ଏକ୍ଜାକ୍ଟଲି ସେଇଆ। ଶୁଣ ଟିକେ।
ଆଉ ତୁମେ ରୁହ, ପାଟି କରନି। ତୁମେ ରୁହ, ପାଟି କରନି।
କାଠିଆବୁ ଟିକେ ଆସିଲେ। ଚୁପ୍।
ତମେ କାହିଁ ଗପୁଛ?
ଆରେ କାହା ସାଙ୍ଗରେ କଥା ହଉଛ କାଠିଆବୁ?
ଭାଇ, କିଛି ନୁହଁ, ଏଇଟା ଅଲଗା ଲୋକ।
ଆରେ ରେ।
ସେ ଦୋଷ ଟିକେ ଅଛି କି ଆପଣଙ୍କର?
ହଉ, ଆପଣ ମୋତେ ପେମେଣ୍ଟ କରିଦେଲେ କି ପେମେଣ୍ଟ?
ପେମେଣ୍ଟ ଆପଣ ଦେଖନ୍ତୁ, ଟିକେ ଚେକ୍ କରିଦିଅନ୍ତୁ, ହିଷ୍ଟ୍ରି ପଳାନ୍ତୁ, ଫୋନ୍ ପେରେ ହିଷ୍ଟ୍ରି ପଳାନ୍ତୁ। ହଁ।
ଆଉ ଏତିକି ରହିଲା।
ସିଏ କାରବାର ହେଲା ପରେ ଧୀରେ ଧୀରେ ସୁଝାସୁଝି ହେଇଯିବ। ଆଉ ଟିକେ ଉଠିଲେ କେମିତି ଚେୟାର ଫେୟାର ମୁଁ ଟିକେ ଦେଖେ କ'ଣ।
ଗିଲାସଟି?
ଏଇଟା ସବୁ ଠିକ୍ ଅଛି ତ?
ଗିଲାସ ପଇସାଟା?
ଏ ଚଣ୍ଡାଳ, ଚଣ୍ଡାଳ ରେ।
କାହିଁ ଗପୁଛ ତମେ? ବସୁନା ଏଠି।
ଓହୋ, ମୁଁ କେତେବେଳେ ଗପିଲି? ମୁଁ କହୁଛି ଉଠିବା।
ତୁମକୁ ମୁଁ କହୁନି। ଆଚ୍ଛା, ଗିଲାସ ପଇସାଟା?
ଗିଲାସ ପଇସା ଧୀରେ ଧୀରେ ହଁ, ସବୁ ହିସାବ।
ସବୁ ହିସାବ
ନାଇଁ, ଚଷମାଟା ଥାଉ।
700 ଟଙ୍କା।
ଏଇଟା ଗନ୍ଧିଆ ହୋଟେଲର ଏଇଟା ଗୋଟେ ସନ୍ତକ ରହିବ। ଟିକେ ଆସିଲେ ଆପଣ। ଠିକ। ବାহ, ଅତି ସୁନ୍ଦର। ଶୁଣନ୍ତୁ, ଆଉ ଗୋଟିଏ ମୋର କଥା ରହିଲା। କଥା ହେଉଛି କ'ଣ କି, ସେଇ ଯୋଉ ଫଟୋଟାକୁ ମୁଁ ଚେଞ୍ଜ କରିବି।
ସେଟା ଆମ ବାପାଙ୍କର ବା।
ନାଇଁ, ସେଇଟା ମୋ ବାପାଙ୍କର ଲାଗିବ।
ବୁଝିଗଲି। ଇଏ ବାପା।
କାଇଁ ନେବୁ?
ଆରେ, ଫଟୋଟା ଚେଞ୍ଜ ହବ ପା।
କ'ଣ ପାଇଁ?
ଆରେ, ହୋଟେଲ ବା ବିକ୍ରି ହେଇଗଲା, ତାଙ୍କ ବାପାଙ୍କ ଫଟୋ ନାଗିବ।
କାଟି।